ନମସ୍କାର। ଆଜିକାର ମୁଖ୍ୟ ପ୍ରସଙ୍ଗ ସଂସାରର ବାସ୍ତବିକତା ସମ୍ପର୍କରେ, ଏହାର ସତ୍ୟତା ସମ୍ପର୍କରେ ଏବଂ ଏହାର ବାସ୍ତବିକତା ସମ୍ପର୍କରେ ଅବଗତ ହେବାର ଆବଶ୍ୟକତା କାହିଁକି? ମଣିଷ ଜୀବନର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଏବଂ ଏହାର ଅର୍ଥ କ'ଣ, ଏହା ହୃଦୟଙ୍ଗମ କରିବାକୁ ହେଲେ ସଂସାରର ନିତ୍ୟତା ବା ଅନିତ୍ୟତା ଏବଂ ତା'ର ସତ୍ୟାସତ୍ୟ କ'ଣ ଏ ବିଷୟରେ ଆମକୁ ଅବଗତ ହେବାକୁ ପଡ଼ିବ। ଏବଂ ଏହା ଯଦ୍ୟପି କଷ୍ଟକର ନୁହେଁ, ତଥାପି ଆମେ କୌଣସି ଏକ ଉଦାହରଣରୁ ଏ ବିଷୟରେ ସ୍ପଷ୍ଟ ହେବାର ଆବଶ୍ୟକତା ଅଛି। ଏବଂ ଏହାର ବାସ୍ତବିକତା ସମ୍ପର୍କରେ ଆମେ ଅନଭିଜ୍ଞ ରହିଲେ ମାନବେତର ଅର୍ଥାତ୍ ମନୁଷ୍ୟଠାରୁ ନୀଚ ପ୍ରାଣୀମାନଙ୍କର ଯେଭଳି ଗତି ବା ମଣିଷମାନଙ୍କର ମଧ୍ୟ ଯେଭଳି ଗତି, ସମସ୍ତଙ୍କର ସମାନ ତ ନୁହେଁ, ଅଲଗା ଅଲଗା, ମଣିଷ ମଣିଷ ମଧ୍ୟରେ ପ୍ରଭେଦ ରହିଛି। ଅର୍ଥାତ୍ ଚେତନାର ସ୍ତରକୁ ନେଇକି, ବୁଦ୍ଧିମତ୍ତାର ସ୍ତରକୁ ନେଇକି, ଯୋଗ୍ୟତାର ସ୍ତରକୁ ନେଇକି। ତେବେ ଏହାର ବାସ୍ତବିକତା ଅର୍ଥ ନ ଜାଣିଲେ ତାହା ପଶୁଠାରୁ ମଧ୍ୟ ହୀନ କୁହାଯିବା କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ ଏହାକୁ ବୁଝିବାକୁ ହେଲେ ଏକ ସରଳ ଉଦାହରଣର ଆବଶ୍ୟକତା ରହିଛି, ଯାହା ଆମେମାନେ ଜାଣୁ, ମାତ୍ର ତା'ର ପୁନରାବଲୋକନ ଆବଶ୍ୟକ। ତାହା ଆମ ସମସ୍ତଙ୍କ ଜୀବନରେ ଏବଂ ଆମର ଖୁବ୍ ନିକଟରେ। ତାହା ହେଉଛି ଏକ ମାନବ ଶିଶୁର କ୍ରମବିକାଶ ସମ୍ପର୍କରେ, ଏବଂ ତାହା ଜାଣିଲେ ହିଁ ଆମେ ସଂସାରର ସତ୍ୟତା ବିଷୟରେ ଅର୍ଥାତ୍ ନିତ୍ୟତା କି ଅନିତ୍ୟତା ସେ ବିଷୟରେ ଆମେ ନିଶ୍ଚିତ ହେଇପାରିବୁ। ଏବଂ ଜୀବର ଅର୍ଥାତ୍ ମାନବ ହୁଅନ୍ତୁ, ଜୀବଜଗତର ଯେତେ ସବୁ ପ୍ରାଣୀ ହୁଅନ୍ତୁ, ସ୍ଥାବର ବା ଅସ୍ଥାବର, ଏ ସମସ୍ତ ଜଡ଼ତ୍ୱ ହେଉ, ଏ ସମସ୍ତ ବିଷୟରେ ଆମର ଧାରଣା ସ୍ପଷ୍ଟ ହେବ। ଏକ ମାନବ ଶିଶୁ ଯେତେବେଳେ ଧରାପୃଷ୍ଠରେ ଜନ୍ମ ନିଏ, ତତ୍ସଙ୍ଗେ ପ୍ରାରମ୍ଭ ହୁଏ ପ୍ରଥମ କାର୍ଯ୍ୟ ଇନ୍ଦ୍ରିୟମାନଙ୍କର କାର୍ଯ୍ୟକାରିତା। ଅର୍ଥାତ୍ ଜନ୍ମ ହେବା ମାତ୍ରେ ତ ସେ ଚାଲି ବୁଲେ ନାହିଁ ବା ସମସ୍ତ ଇନ୍ଦ୍ରିୟ କାର୍ଯ୍ୟରତ ହୁଅନ୍ତି ନାହିଁ। ଯେମିତିକି ଅନ୍ତରିନ୍ଦ୍ରିୟ ଅର୍ଥାତ୍ ମନ, ବୁଦ୍ଧି ବା ଅହଂତ୍ୱ, ଏସବୁ ପୂର୍ବରୁ ଗର୍ଭଗତ ସଂସ୍କାର ବିଦ୍ୟମାନ ଥାଏ ଏବଂ ଇନ୍ଦ୍ରିୟମାନଙ୍କର ଗ୍ରହଣଶୀଳତା ଅର୍ଥାତ୍ ଜ୍ଞାନେନ୍ଦ୍ରିୟମାନଙ୍କର ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଏ ସମସ୍ତ ଜନ୍ମ ପରେ କାର୍ଯ୍ୟକାରିତା ଆରମ୍ଭ ହୁଏ ଏବଂ କ୍ରମବିକାଶ ଅନୁସାରେ କର୍ମେନ୍ଦ୍ରିୟମାନଙ୍କର ପର୍ଯ୍ୟାୟକ୍ରମେ ବିକାଶ ହୁଏ। ଅର୍ଥାତ୍ ବାକ୍, ପାଦ, ପାଣି, ପାୟୁ, ଉପସ୍ଥ ଏ ସମସ୍ତଙ୍କର ବିକାଶ ତାର କ୍ରମାନ୍ୱୟରେ ତାର ବିକାଶ ଘଟିଥାଏ। ଏହା ଆମେ ସମସ୍ତେ ଜାଣୁ, ଏ ବିଷୟରେ ଆମେ ସମସ୍ତେ ଅବଗତ। ଯେମିତି ଅନ୍ତରିନ୍ଦ୍ରିୟ ପୂର୍ବରୁ ବର୍ତ୍ତମାନ ଥାଏ, ଅର୍ଥାତ୍ ଗର୍ଭଗତ ସଂସ୍କାର, ଅର୍ଥାତ୍ ତା ମନରେ ଏମିତି କିଛି ସଂସ୍କାର ଥାଏ, ତା ବୁଦ୍ଧିରେ ବୁଦ୍ଧିଗତ ସଂସ୍କାର ହେଉ ବା ମନୋମୟ ସଂସ୍କାର ହେଉ, ଅର୍ଥାତ୍ ଅହନ୍ତକୁ ନେଇକି ମୁତ୍ୱ ଯାହାକି କୁହାଯାଏ, ମୁତ୍ୱ ଭାବନା, ମୁତ୍ୱ ଭାବନାର ବା ଅହଂତ୍ୱ ଭାବନାର ଯେଉଁ ତା ଭିତରେ କ୍ରମାନ୍ୱୟରେ ଯେଉଁ ବିକାଶ ଘଟେ, ତାହା ପ୍ରଥମରୁ ଏତେ ବଳବତୀ ନୁହେଁ। ତାହା ଜ୍ଞାନେନ୍ଦ୍ରିୟମାନଙ୍କୁ ନେଇକି ଏବଂ ପରେ ପରେ କର୍ମେନ୍ଦ୍ରିୟମାନଙ୍କର ସହଯୋଗିତାରେ ଅହଂତ୍ୱର ଏକ ନୂତନ ବିକାଶ ଘଟେ। ପୂର୍ବରୁ ବିଦ୍ୟମାନତା ଥିବା ସଂସ୍କାର ଏବଂ ପରବର୍ତ୍ତୀ ସମୟରେ ଯେଉଁ କ୍ରିୟମାଣର ଅଭ୍ୟାସ ଏବଂ ତତ୍ପରେ ଯେଉଁ ସଂସ୍କାର ସେଥିରେ ଧୀରେ ଧୀରେ ଯୁକ୍ତ ହୁଏ ଏବଂ ମୁତ୍ୱ ବା ଅହଂତ୍ୱ, ଅହଙ୍କାରର ଏକ ନିର୍ଦ୍ଦିଷ୍ଟ ରୂପ, ଅର୍ଥାତ୍ ମନ, ବୁଦ୍ଧି, ଅହଙ୍କାର ବା ଚିତ୍ତ, ଏ ସମସ୍ତ ଚତୁର୍ଦ୍ଦଶ ଯେଉଁ ଅନ୍ତରେନ୍ଦ୍ରିୟ, ଏ ସମସ୍ତରେ ପ୍ରଭେଦ ଆସେ, ଏ ସମସ୍ତରେ ବିଭେଦତା ଆସେ। ଯାହା ପୂର୍ବରୁ ଯେତେ ସ୍ୱଚ୍ଛ ଥିଲା, ତାହା କ୍ରମବିକାଶ ଅନୁସାରେ ସେଥିରେ ଅନେକ ମଳିନତା ଆସେ ତାର ବୟସର ଅଭିବୃଦ୍ଧି ସଙ୍ଗେ ସଙ୍ଗେ। ଏହା ଆମେ ଜାଣୁ। ତେବେ ବର୍ତ୍ତମାନ ସନ୍ତାନଟି ଜନ୍ମ ହେଇସାରିଛି, ଏହାକୁ କେହି ମିଥ୍ୟା କହିପାରିବ ନାହିଁ, ଆମେ ଏହାକୁ ସତ୍ୟ ଜାଣୁ। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସଂସ୍କାର, ଯେଉଁ ଅଭ୍ୟାସ, ଅର୍ଥାତ୍ ଚାଲି ଶିଖିବା, କଥା କହି ଶିଖିବା ଏବଂ ଅନ୍ୟ ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ଧରି ଶିଖିବା ବା ଗ୍ରହଣଶୀଳତା, ଏ ସମ୍ବେଦନଶୀଳତା ଧୀରେ ଧୀରେ ତା'ର ଯେତେ ବିକାଶ ହୁଏ, ସିଏ ନୂଆ ନୂଆ ଅଭ୍ୟାସ, ନୂଆ ନୂଆ ସଂସ୍କାର ସବୁ ତା ଭିତରେ ସୃଷ୍ଟି ହେଇ ଚାଲିଥାଏ ଏବଂ ଏହାରି ଏକ ଛାପ ବା ଏହାରି ଏକ ଆବରଣ ମୁତ୍ୱର ପରିସରକୁ ବୃଦ୍ଧି କରେ। ଅର୍ଥାତ୍ ସିଏ ପ୍ରଥମେ ଏକ ଶିଶୁ ଥିଲା, ଏହା ମଧ୍ୟ ସେ ଜାଣିନାହିଁ। ତାପରେ ସେ ଶିଶୁ, ଏହା ତାର ଅବଗତ। ତାପରେ ସିଏ ଏକ ସନ୍ତାନ, ତାର ପିତାମାତା, ଏହା ମଧ୍ୟ ତାକୁ ସମାଜ ସଂସ୍କାରିତ କରେ। ତାପରେ ସିଏ ପୁତ୍ର ବା କନ୍ୟା, ପରେ ପରେ ସମ୍ପର୍କୀୟମାନଙ୍କର ଯେଉଁ ଆବରଣ, ପିତା ମାତା ଭାଇ ଭଉଣୀ, ଅର୍ଥାତ୍ ଅନ୍ୟ ସମସ୍ତ ସମ୍ପର୍କ, ପାରିବାରିକ ବା ସାମାଜିକ, ଏ ସମସ୍ତ ସମ୍ପର୍କର ଛାପ ବା ଆବରଣର ଏକ ମୋଟା ସ୍ତର ତାର ସ୍ୱଚ୍ଛତାରେ ଏଭଳି ଏକ ଆବରଣ ଆଣେ ଯେ ବାସ୍ତବିକ ସ୍ୱଚ୍ଛ ନିର୍ମଳ ଚିତ୍ତର ସଂସ୍କାରକୁ ସିଏ ଭୁଲିବା ପାଇଁ ବାଧ୍ୟ। ତେବେ ଏଥିରେ ମଧ୍ୟ କୌଣସି ଦୋଷ ତ୍ରୁଟି ନାହିଁ। ଜୀବ ମାତ୍ରେ ହିଁ ମୁତ୍ୱର ଭାବନା ବା ଅହଂତ୍ୱର ଭାବନା ବର୍ତ୍ତମାନ, କିନ୍ତୁ ତାହାର ନିରାକରଣ ମଧ୍ୟ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜନ୍ମ ମଧ୍ୟ ସତ୍ୟ, ଏ ସମସ୍ତ ସଂସ୍କାରଗତ ଏବଂ ଏ ସମସ୍ତ ଆବରଣଯୁକ୍ତ ଯାହା ସବୁ ସେ ତାର ଦୈନନ୍ଦିନ ଜୀବନରେ ଆଚରଣ କରୁଛି, ସେଥିରେ କୌଣସି ସେ ଅନିତ୍ୟତା ଦେଖିନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଶୈଶବରୁ କୈଶୋର ଏବଂ ଯୌବନ ଅବସ୍ଥା, ଏହା ସଙ୍ଗେ ସଙ୍ଗେ ତାର ଯେଭଳି ବିକାଶ ଘଟେ, ସିଏ ଠିକ୍ ସେଇ ମୁହୂର୍ତ୍ତରୁ, ଅର୍ଥାତ୍ ଜନ୍ମ ପରବର୍ତ୍ତୀ ମୁହୂର୍ତ୍ତରୁ କ୍ରମଶଃ କେନ୍ଦ୍ରରୁ ତାର ବିଚ୍ୟୁତି ଘଟିଛି। ଏହା ତାକୁ କେହି ଆଭାସ ହେବା ପାଇଁ ଦିଅନ୍ତି ନାହିଁ, ପିତାମାତା ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ବା ସମାଜ ହେଉ, ଏମାନେ କେହି ତାର କେନ୍ଦ୍ରରୁ, ଅର୍ଥାତ୍ କେନ୍ଦ୍ର କ'ଣ, ଯାହା ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଚ୍ୟୁତ, ତାହା ଆମେ କେନ୍ଦ୍ର ବୋଲି ଜାଣୁ। କେନ୍ଦ୍ର ଅର୍ଥାତ୍ ଆମର ଯେଉଁଠି କୌଣସି ଆବରଣ ନଥିଲା, ଆମେ ଯେଉଁଠି କୌଣସି ପ୍ରକାରର ସଂସ୍କାରଗତ ଏବଂ ଆବରଣଯୁକ୍ତ ନଥିଲୁ, ଅର୍ଥାତ୍ ଆଭାସର। ଆଉ ଟିକେ ସ୍ପଷ୍ଟ କଲେ, ଆମେ କର୍ମେନ୍ଦ୍ରିୟ ଜନିତ ସଂସ୍କାରର ବଶବର୍ତ୍ତୀ ନଥିଲୁ ବା ଜ୍ଞାନେନ୍ଦ୍ରିୟ ଜନିତ ସଂସ୍କାରର ବଶବର୍ତ୍ତୀ ନଥିଲୁ ଏବଂ ଅନ୍ତରେନ୍ଦ୍ରିୟରେ ଯେଉଁ ସବୁ ଛାପ ରହିଛି ବା ଗର୍ଭଗତ ସଂସ୍କାର ରହିଛି ବା ପୂର୍ବଗତ ଯାହା ସଂସ୍କାର ରହିଛି ତାହା ନଥିଲା। ତାହା କେମିତି ଆସିଲା? ପର୍ଯ୍ୟାୟକ୍ରମେ ଅନ୍ତରେନ୍ଦ୍ରିୟମାନଙ୍କର ଜ୍ଞାନେନ୍ଦ୍ରିୟମାନଙ୍କ ସହିତ ତାଦାତ୍ମ୍ୟ ଭାବ ଏବଂ ଜ୍ଞାନେନ୍ଦ୍ରିୟମାନଙ୍କର କର୍ମେନ୍ଦ୍ରିୟମାନଙ୍କ ସହିତ ଯେଉଁ ସହଯୋଗ, ଏହା ଫଳରେ ଏକ ନୂତନ ଅଭ୍ୟାସ, ନୂତନ ସଂସ୍କାର ସବୁ ତିଆରି ହୁଏ। ଏହା ନୁହେଁ କି? ଏହା ଆମେ ସମସ୍ତେ ଟିକିଏ ବିଚାର କଲେ ଏହା ସ୍ପଷ୍ଟ ହେବ ଏବଂ ହୁଏ ମଧ୍ୟ। ଏସବୁ ବିଚାର କରିବାର ଆବଶ୍ୟକତା କ'ଣ? ଏସବୁ ବିଚାର କଲେ ଆମେ ଆମର ବାସ୍ତବିକ ସ୍ଥିତି ବା ବାସ୍ତବିକତା ନିକଟକୁ ଯାଇପାରୁ ଏବଂ ଏହା ଯଦି ଆମକୁ ବିଚାର କରିବାକୁ ଶିକ୍ଷା ଦିଆ ନଯାଏ, ତେବେ ସଂସାର ହିଁ ଆମ ପାଇଁ ସତ୍ୟ, ଇନ୍ଦ୍ରିୟ ହିଁ ଆମ ପାଇଁ ସତ୍ୟ ଏବଂ ଜନ୍ମ ମଧ୍ୟ ସତ୍ୟ ଏବଂ ମୃତ୍ୟୁ ମଧ୍ୟ ସତ୍ୟ, ଦୁଃଖ ମଧ୍ୟ ସତ୍ୟ, ସୁଖ ମଧ୍ୟ ସତ୍ୟ। ସଂସାର ଆମ ପାଇଁ ଅନିତ୍ୟ ନୁହେଁ। ସଂସାର ଆମ ପାଇଁ ଆମେ ନିତ୍ୟ ମନେ କରୁ। ପରିଶେଷରେ ଯେତେବେଳେ ମଣିଷର ଇନ୍ଦ୍ରିୟ ଜବାବ ଦିଏ, ଯେତେବେଳେ ସେ ଏକାକୀତ୍ୱ ଅନୁଭବ କରେ, ସେତେବେଳେ ଧୀରେ ଧୀରେ ଆଭାସ ହୁଏ, ମାତ୍ର ସେତେବେଳକୁ କିଛି ନଥାଏ। ତେବେ ତା ପରବର୍ତ୍ତୀ ବିଷୟର ଲକ୍ଷଣ, ପରବର୍ତ୍ତୀ ବିଷୟର ଆଲୋଚନା। ତେବେ ଏଇ ଯେଉଁ କର୍ମେନ୍ଦ୍ରିୟ, କର୍ମେନ୍ଦ୍ରିୟ ଅର୍ଥାତ୍ ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଏଇ କର୍ମେନ୍ଦ୍ରିୟ ଆମର ଅଧୀନ, ଏହା ଆମେ ଜାଣୁ। ଆମେ ଯଦି କୌଣସି ଜାଗାରେ ଚୁପ୍ ରହିବାକୁ ହୁଏ, ଆମେ ଚୁପ୍ ରହିପାରୁ। କୌଣସି ଜାଗାକୁ ଯିବାକୁ ହୁଏ, ଆମ ଇଚ୍ଛାରେ ଆମେ ନ ଯାଇପାରୁ। ମାତ୍ର ଜ୍ଞାନେନ୍ଦ୍ରିୟ ଆମର ଅଧୀନ ନୁହଁ। ଏ ବିଷୟରେ ମଧ୍ୟ ଉପନିଷଦ କୁହେ, ଏ ବିଷୟରେ ବେଦ ଶିକ୍ଷା ଦିଏ। ଅର୍ଥାତ୍ ଆମେ ବୃହଦାରଣ୍ୟକ ଉପନିଷଦ ବିଷୟକୁ ନେଇପାରୁ, ଛାନ୍ଦୋଗ୍ୟ ଉପନିଷଦକୁ ନେଇପାରୁ ଏବଂ ଅନ୍ୟ ସମସ୍ତ ଉପନିଷଦ ମଧ୍ୟ ଏ ବିଷୟରେ ଖୁବ୍ ସ୍ପଷ୍ଟ। ତେବେ କୌଣସି ବିଷୟକୁ ହଠାତ୍ ଚକ୍ଷୁ ଦେଖିଲା, ତାକୁ ଗ୍ରହଣ କରିବାକୁ ଅସ୍ୱୀକାର କରିପାରିବ ନାହିଁ। କର୍ଣ୍ଣ କୌଣସି ବିଷୟକୁ ଶ୍ରବଣ କଲା, କେହି କୌଣସି ଜାଗାରେ ଚିତ୍କାର କରୁଛି ବା କୌଣସି ଜାଗାରେ କୌଣସି ଶବ୍ଦ ଶୁଭୁଛି, ଏହା ଶୁଣିବା ପାଇଁ ଆମେ ସ୍ୱତନ୍ତ୍ର ନୋହୁଁ, ଆମେ ପରତନ୍ତ୍ର। ଅର୍ଥାତ୍ ଜ୍ଞାନେନ୍ଦ୍ରିୟ ଆମର ଅଧୀନ ନୁହେଁ, କର୍ମେନ୍ଦ୍ରିୟକୁ ଆମେ ଆୟତ୍ତ କରିପାରିବୁ। ଯଦ୍ୟପି ଅନ୍ତରେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ସହିତ ସଂଶ୍ଳିଷ୍ଟ, ଅର୍ଥାତ୍ ଆମେ ଶୁଣିକି ବି ବେଳେବେଳେ ଯଦି ସେଥିରେ ମନ ସଂଯୋଗ ହୋଇନଥାଏ, ତେବେ ଆମେ ଦେଖିକି ମଧ୍ୟ ଅଣଦେଖା କରୁ ବା ଅଣଦେଖା ହେଇଯାଏ। ତେବେ ଅନ୍ତରେନ୍ଦ୍ରିୟର ଅର୍ଥାତ୍ ଚେତନାର ସଂଯୋଗ ଥିଲେ ମଧ୍ୟ ସେଥିରେ ଯଦି ମନର ଅର୍ଥାତ୍ ସଂଯୋଗ, ମନର ସଂଯୋଗ ଜ୍ଞାନେନ୍ଦ୍ରିୟ ସହିତ ନ ହୁଏ, ତେବେ ତାହା ମଧ୍ୟ ବିଷୟ ଗ୍ରହଣ କରିପାରେ ନା। ଠିକ୍ ଯେଭଳି କୌଣସି କଷ୍ଟକର ବିଷୟ ନୁହେଁ, ଆମେ ଶୋଇଯିବା ଅବସ୍ଥାରେ ଆମର ସମସ୍ତ ଜ୍ଞାନେନ୍ଦ୍ରିୟ ବର୍ତ୍ତମାନ ଥାଆନ୍ତି, କିନ୍ତୁ ମନ ଯେହେତୁ ସୁପ୍ତ, ସେହେତୁ ଆମ ଆଗରେ, ଆମ ପାଖରେ କେହି ଶୋଇଥିଲେ ବା ଅନ୍ୟ କୌଣସି କାର୍ଯ୍ୟକଳାପ ଆମ ଚତୁଃପାର୍ଶ୍ୱରେ ହେଉଥିଲେ ମଧ୍ୟ ଆମେ ଜାଣିପାରୁନା। ତେବେ ଆଶା କରୁଛି ଏହା ଜଟିଳ ହେଉନାହିଁ। ଏବଂ ପରେ ପରେ ଏହି ସଂସ୍କାର ଏବଂ ଅଭ୍ୟାସ ଫଳରେ ଧୀରେ ଧୀରେ ସଂସାର ପ୍ରତି ଆସ୍ଥା ସୁଦୃଢ଼ ହୁଏ। ଆମର ଯେଉଁ ଆଚରଣ ବା ଆବରଣ ତାହା ଏତେ ଦୃଢ଼ ହୁଏ, ସେଥିରେ ଆସ୍ଥା ଆସେ, ସେଥିରେ ବିଶ୍ୱାସ ଆସେ।
ଏବଂ ତାହା ଖୁବ୍ ଦୃଢ଼ ସଂସ୍କାର ହୁଏ, ଅଭେଦ୍ୟ ବା ଅଭେଦ୍ୟ ତ କୁହାଯିବ ନାହିଁ, ଦୁର୍ଭେଦ୍ୟ ସଂସ୍କାର ହୁଏ। ତାହାକୁ ଭାଙ୍ଗିବା ଏତେ ସହଜ ହୁଏ ନାହିଁ। ଏହା ଆମକୁ ପ୍ରାୟ ଏ ବିଷୟରେ ଆମକୁ ଅଜ୍ଞ ରଖାଯାଏ। ଠିକ୍ ଯେମିତି ଗୌତମ ବୁଦ୍ଧଙ୍କ ଜୀବନରେ ଘଟିଥିଲା, ତାଙ୍କ ପିତା ତାଙ୍କୁ ସଂସାରର ଅନିତ୍ୟତା ବିଷୟରେ ଅଜ୍ଞ ରଖିଥିଲେ। ତାହା କହିବାର କୌଣସି ପ୍ରୟୋଜନ ନାହିଁ, ଆପଣମାନଙ୍କୁ ଜଣା। ଏବଂ ଏଇ ଯେଉଁ ଆସ୍ଥା, ଏହା ଭାଙ୍ଗିବା ଅତ୍ୟନ୍ତ ଆବଶ୍ୟକ। ଅର୍ଥାତ୍ କିଶୋର ଅବସ୍ଥାରୁ ଯୌବନ ଅବସ୍ଥା ଆଡ଼କୁ ଗତି କଲା ବେଳକୁ ହିଁ ଏ ଶିକ୍ଷା ଦିଆଯିବାର ଆବଶ୍ୟକତା ବହୁତ ରହିଛି, ବହୁତ ମାତ୍ରାରେ ରହିଛି। ତେବେ ଯାଇ ଜଣେ ପ୍ରକୃତ ଜୀବନର ଉଦ୍ଦେଶ୍ୟ ଏବଂ ଅର୍ଥ ବୁଝିପାରିବ। ସଂସାରର ନଶ୍ୱରତା ଏବଂ ସେଥିରେ ଅମରତ୍ୱ କିଭଳି ସମ୍ଭବ, ତାର ବାସ୍ତବିକତା ଏ ସମ୍ବନ୍ଧରେ ତାର ପ୍ରଜ୍ଞା ଶକ୍ତି ବିକାଶ ହେଇପାରିବ। ତେବେ ଇନ୍ଦ୍ରିୟମାନଙ୍କର ଏ ଦିଗରେ ଚେଷ୍ଟା, ସଂସାରର ଅନିତ୍ୟତା ଦିଗରେ ଯେଉଁ ଚେଷ୍ଟା, ଅର୍ଥାତ୍ ଆମେ ଯାହାକୁ ସତ୍ୟ ଜ୍ଞାନ କରୁ, ଆମେ ତାହା ହିଁ ଚେଷ୍ଟା କରିବୁ। ଆମକୁ ତାହା ମିଥ୍ୟା ଲାଗୁନାହିଁ, ତ ଆମର ଚେଷ୍ଟା ସେଥିପ୍ରତି ଖୁବ୍ ତୀବ୍ରତର ହେବ। ଯେମିତିକି ଆମେ କୌଣସି ଦୃଶ୍ୟ ଦେଖିଲୁ, ତାହା ସତ୍ୟ ପ୍ରତୀତ ହେଲା ଏବଂ ତାହା ଯିଏ ପ୍ରାପ୍ତ କରୁଛି ତାହାକୁ ଆମେ ସମୃଦ୍ଧିଶାଳୀ, ତାହାକୁ ଆମେ ଖୁବ୍ ଉଚ୍ଚକୋଟୀର ବା କୌଣସି ତା ପାଖରେ ପଦବୀ ଅଛି, ତା ପାଖରେ ଖୁବ୍ ଅର୍ଥ ଅଛି, ଏହାକୁ ହିଁ ଆମେ ଯେତେବେଳେ ଗୁରୁତ୍ୱ ଦେଉ, ଆମେ ମଧ୍ୟ ସେଇ ଦିଗ ପ୍ରତି ଧାବିତ ହଉ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମକୁ ଯେଉଁ ଦିଗଟା ପ୍ରତି ଆମେ ଆସ୍ଥାବାନ, ସେଇ ଦିଗ ପ୍ରତି ହିଁ ଆମେ ଧାବିତ ହଉ। ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ଯାହା ଆସ୍ଥାବାନ ବା ଆସ୍ଥା ଯୋଗ୍ୟ ନୁହେଁ, ଯାହା ବିଶ୍ୱାସ ଯୋଗ୍ୟ ନୁହେଁ, ସେଥିରେ ଯେତେବେଳେ ବିଶ୍ୱାସ ହୁଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଯେଉଁ ଉନ୍ମାଦନର ବଶବର୍ତ୍ତୀ ହେଇକି ଥିବା ଅବସ୍ଥା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ କେବଳ ବେଦନାର ସାର, ଏ ସମସ୍ତ ଆମେ ଜଣେ ବ୍ୟକ୍ତି ବିଶେଷର ଜୀବନକୁ ପରିଲକ୍ଷିତ କଲେ ବେଶ ସହଜରେ ଅନୁମେୟ। ଅର୍ଥାତ୍ କହିବି ଯେ ଜନ୍ମକାଳରୁ ବାର୍ଦ୍ଧକ୍ୟ ଆସିବା ପର୍ଯ୍ୟନ୍ତ, ଠିକ୍ ଠିକ୍ ବାର୍ଦ୍ଧକ୍ୟ କେ ଦିନ କେଉଁ ଦିନ ନିର୍ଦ୍ଦିଷ୍ଟ ତାହା ତ ନୁହେଁ। ଅର୍ଥାତ୍ ଆମେ ଏକ ନିର୍ଦ୍ଦିଷ୍ଟ ବୟସ 50 ନେଇପାରୁ, 60 ନେଇପାରୁ ବା ଏଇଭଳି ଆଗକୁ ବି ନେଇପାରୁ। ତେବେ କ୍ରମାନ୍ୱୟରେ ଯେତେବେଳେ ଇନ୍ଦ୍ରିୟମାନଙ୍କର ଶିଥିଳତା ପ୍ରକାଶ ପାଏ, ପ୍ରଜ୍ଞା ଶକ୍ତିର ଅର୍ଥାତ୍ ବୁଦ୍ଧି ବା ପ୍ରଜ୍ଞା ଶକ୍ତିର ମଳିନତା ପ୍ରକାଶ ପାଏ, ଯେତେବେଳେ ଜ୍ଞାନେନ୍ଦ୍ରିୟମାନେ ଅଧିକ ସକ୍ଷମ ନଥାନ୍ତି, କାର୍ଯ୍ୟରତ ହୁଅନ୍ତି ନାହିଁ, ପ୍ରାୟ ଠିକ୍ ଠିକ୍, ଅର୍ଥାତ୍ ଆଖିକୁ ଭଲ ଦେଖା ନଯିବା, କାନକୁ ଭଲ ଶୁଣା ନଯିବା, ଚର୍ମ ଧୁଡ଼ୁକି ଯିବା ଏବଂ କୌଣସି କଥାକୁ ଠିକ୍ ଠିକ୍ ବୁଝି ନପାରିବା ବା କର୍ମେନ୍ଦ୍ରିୟମାନଙ୍କର କର୍ମପ୍ରବଣତା ନ ରହିବା, ଏହା ହିଁ ତ ମଣିଷ ଜୀବନରେ ବେଦନା। ଅର୍ଥାତ୍ ଏଇ ଯେଉଁ ଆଧ୍ୟାତ୍ମିକ, ଆଧିଭୌତିକ ଏବଂ ଆଧିଦୈବିକ ତ୍ରିତାପ, ଏହା ସେତେବେଳେ ପର୍ଯ୍ୟନ୍ତ ମଣିଷକୁ ଏତେ ବାଧେ ନାହିଁ ଯେତେ ପର୍ଯ୍ୟନ୍ତ ତାର ଯୌବନ ବଳବତ୍ତର ରହିଥାଏ। ମାତ୍ର ଏଥିରେ ମଧ୍ୟ ବ୍ୟତିକ୍ରମ ରହିଛି। ଅନେକ ଶିଶୁ ଅବସ୍ଥାରୁ ମରିଯାଆନ୍ତି, ଅନେକ ଯୌବନ ଅବସ୍ଥାରେ ମରିଯାଆନ୍ତି, ଅର୍ଥାତ୍ ଏବଂ କିଛି ଜରାଗ୍ରସ୍ତ ହେଇକି ମୃତ୍ୟୁବରଣ କରନ୍ତି। ତେବେ ଏଇ ସମସ୍ତ ଭିତରେ ଆମକୁ ଅଜ୍ଞତାରେ ରଖେ ସମାଜ।
ରଖନ୍ତି ପିତାମାତା, ଅଭିଭାବକମାନେ ରଖନ୍ତି। ଏହାର ଖୁବ୍ ଆମକୁ ମୂଲ୍ୟ ଦେବା ପାଇଁ ପଡ଼େ, ଆମକୁ ମୃତ୍ୟୁ ସ୍ୱୀକାର କରିବା ପାଇଁ ପଡ଼େ, ଆମକୁ ଜରା ସ୍ୱୀକାର କରିବା ପାଇଁ ପଡ଼େ, ଆମକୁ ସଂସାରର ଯେଉଁ ନିତ୍ୟତା ଆମେ ମନରେ ପୋଷଣ କରିଥିଲୁ ତାହାର ମଧୁର ସ୍ୱପ୍ନ ଭାଙ୍ଗିବାକୁ ଲାଗେ, ତାହାର ମିଥ୍ୟାତ୍ୱ ଆମ ଆଗରେ ପ୍ରକାଶ ପାଏ ସେତେବେଳେ ଯେତେବେଳେ ଆଉ କିଛି ସମୟ ବାକି ନଥାଏ। ଏ ବିଷୟରେ ସଂସାର ଆମକୁ ଅଜ୍ଞ ରଖେ। ଆମେ ଆତ୍ମା ବା ଜୀବନରେ ଏଭଳି କୌଣସି ଅବିନାଶୀ ତତ୍ତ୍ୱର ସମ୍ମୁଖୀନ ହେଇପାରୁନା ବା ଆମକୁ ଆସିବା ପାଇଁ ଦିଆଯାଏ ନା, ଯାହାର ଆମେ ପ୍ରକୃତ ଅଧିକାରୀ, ଯାହା ଜାଣିକି ଆମେ ବାସ୍ତବରେ ଦିବ୍ୟତା ଲାଭ କରିପାରିଥାନ୍ତୁ, ଅମରତ୍ୱ ଲାଭ କରିପାରିଥାନ୍ତୁ। ଭଗବାନ ବୋଲି ଯେଉଁ ଗୋଟେ ଶବ୍ଦ ଅଛି, ତାହାଙ୍କର କୃପା ପ୍ରାର୍ଥୀ ଆମେ ପାଇଁ ଆମେ ଯୋଗ୍ୟ ହେଇପାରିଥାନ୍ତୁ, ସେ ବିଷୟରେ ଆମେ ହେଇପାରୁନା। ଯେଉଁମାନେ ହୁଅନ୍ତି ସେମାନଙ୍କର ସଂଖ୍ୟା ଅତି ନ୍ୟୁନ, ଏଥିରେ କୌଣସି ସନ୍ଦେହ ନାହିଁ। କେହି କେହି କୋଟିଏରେ ଗୋଟିଏ ଏ ଦିଗରେ ସଫଳ ହୁଅନ୍ତି। ଏହା ସେଥିପାଇଁ ଯେ ସମାଜ ଆମକୁ କିଭଳି ଶିକ୍ଷା ଦିଏ ଏବଂ କେମିତି ଭାବରେ ପ୍ରଲୋଭିତ କରି ଇନ୍ଦ୍ରିୟ ଭୋଗ୍ୟ ବିଳାସର ସମସ୍ତ ବସ୍ତୁ ଆମ ଆଗରେ ପରିବେଷଣ କରି ଆମକୁ ସେଥିରୁ ବଞ୍ଚିତ ରଖେ, ଏହା ବିଷୟରେ ଟିକେ ବିଚାର କଲେ ଖୁବ୍ ସ୍ପଷ୍ଟ ହେଇଯାଏ। ଏହା ଅତ୍ୟନ୍ତ କଷ୍ଟକର ନୁହେଁ, ନଚେତ୍ ମୃତ୍ୟୁ ହିଁ ସ୍ୱୀକାର କରିବାକୁ ପଡ଼ିବ। ତେବେ ଜରାଗ୍ରସ୍ତର ନିସଙ୍ଗତା ଅର୍ଥାତ୍ ଏକାକୀ ହେଇଯିବା, ଏହା ଆମକୁ କ'ଣ ଖୁସି ଲାଗେ, ଆନନ୍ଦ ଦିଏ କି? ଏହା କେବେ ବି ଦିଏ ନା। ଆମ ଚତୁଃପାର୍ଶ୍ୱରେ ଅନେକ ଲୋକ ଘୁରି ବୁଲୁଥିଲେ, ଆମ କଥା ମାନୁଥିଲେ, ଆମ ସଙ୍ଗରେ ବସା ଉଠା କରୁଥିଲେ। ତାପରେ ହଠାତ୍ ଏକ ସମୟ ଆସେ ଯେତେବେଳେ ଆମର କେଉଁଠି ଯିବା ଆସିବା ବନ୍ଦ ହେଇଯାଏ, ଆମ ପାଖକୁ କେହି ଆସନ୍ତି ନାହିଁ, ଆମର ଶରୀର ଦୁର୍ଗନ୍ଧମୟ ହେଇଯାଏ, ଆମେ ନିସଙ୍ଗ ହେଇଯାଉ, ଏକାକିତ୍ୱ ବୋଧ କରୁ। ସେତେବେଳେ ଏ ସମସ୍ତ ସଂସାରର ଯେଉଁ ବାସ୍ତବିକତାର ଜ୍ଞାନ ପିତାମାତା, ଅଭିଭାବକ ଏବଂ ସମାଜ ଆମକୁ ଦେଇଥିଲା, ତାହା ଆକାଶ କୁସୁମ ଭଳି ଆମକୁ ପ୍ରତୀତ ସେତେବେଳେ ହୁଏ। ବାସ୍ତବରେ ଯାହା ଦେଖାଉଥିଲା ସମାଜ ଆମକୁ, ବାସ୍ତବରେ ତାହାର ରୂପ ସେମିତି ନୁହେଁ, ଅତ୍ୟନ୍ତ ବିକୃତ, ଅତ୍ୟନ୍ତ କଦାକାର, ଅତ୍ୟନ୍ତ କୁତ୍ସିତ। ତେବେ ମାୟା ଏହା ହିଁ, ଅନ୍ୟ କିଛି ନୁହେଁ। ମାୟା କୌଣସି ନାରୀ ନୁହେଁ ଯେ ସିଏ ଆସିକି ହଠାତ୍ ଆମର ଗତିରୋଧ କରିବ। ଅର୍ଥାତ୍ ଟିକିଏ ସ୍ପଷ୍ଟ କଲେ, ଯାହା କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ମାନଙ୍କର ଭୋଗ୍ୟ ବୋଲି ଆମେ ମନେ କରୁ ଏବଂ ଯେଉଁମାନେ ଏମାନଙ୍କୁ ଆରାମ ଦେବା ପାଇଁ ଜୀବନରେ କର୍ମ କରନ୍ତି, ସେମାନେ ହିଁ ମାୟାର ଶିକାର ହୁଅନ୍ତି। ଏବଂ ଏକ ଗଛର ଉପଯୋଗିତା ଆମେ ଏକ ଗୃହ କରିବା ପାଇଁ ନିର୍ମାଣ କରିପାରୁ, ଏକ ନୌକା ତିଆରି କରିବା ପାଇଁ ବ୍ୟବହାର କରିପାରୁ, ଅଥବା ଏକ ଜାଳେଣୀ ହିସାବରେ ବ୍ୟବହାର କରିପାରୁ, ଅଥବା ଏମିତି ଫିଙ୍ଗି ଦେଇ ତାକୁ ନଷ୍ଟ ମଧ୍ୟ କରିପାରୁ। ତେବେ ଏହି ଶରୀରର ଉପଯୋଗିତା ମଧ୍ୟ ଠିକ୍ ସେହିଭଳି। ଯଦି ଆମେ ଏହାର ଉପଯୋଗିତା ଜ୍ଞାନ ପ୍ରାପ୍ତି ଦିଗରେ, ମୁକ୍ତିର ମାର୍ଗରେ ନେଇଯିବୁ, ତେବେ ଏହା ଆମକୁ ଖୁବ୍ ଉଚ୍ଚରୁ ଉଚ୍ଚ ସ୍ତରକୁ ଉଠାଇବାକୁ ସକ୍ଷମ। ମାତ୍ର ଆମେ ଯଦି ଭୋଗ ଆଡ଼କୁ ଏହି ଶରୀରକୁ ଆଗେଇ ନେବୁ, ତେବେ ଏହା ଆମକୁ ନର୍କର ଗତି ଦେବା ପାଇଁ ପଶ୍ଚାତପଦ ହେବ ନାହିଁ। ଏହାକୁ ବୁଝିବାକୁ ପଡ଼ିବ। ଜୀବନର ମୂଲ୍ୟ ବୁଝିବାକୁ ପଡ଼ିବ। ଜୀବନର ମୂଲ୍ୟହୀନତା ଠୁ ବଞ୍ଚିବା ପାଇଁ, ଅର୍ଥାତ୍ ଆମେ ଯେଉଁ ଜୀବନ ବଞ୍ଚୁଛେ ତାହା ମୂଲ୍ୟବାନ ବା ମୂଲ୍ୟହୀନ ତାହା ଆମେ ଜାଣୁ।
ତାହା ଆମେ ଜାଣିପାରିବୁ କେବଳ ଏଇ ବିଚାର ବଳରେ। ଜନ୍ମ ମୃତ୍ୟୁର ମିଥ୍ୟାତ୍ୱ ହଉ, ସଂସାରର ଅନିତ୍ୟତା ହଉ, କ୍ଷଣଭଙ୍ଗୁରତା ହେଉ, ଏ ସମସ୍ତ ବିଷୟରେ ଯଦି ଆମେ ସଜାଗ ନ ହଉ, ତେବେ କିଭଳି ଆମେ ସେଇ ବାସ୍ତବିକ ଅମରତ୍ୱର ପଥରେ ଅଗ୍ରସର ହେଇପାରିବୁ? କଦାପି ସମ୍ଭବ ନୁହେଁ। ତେବେ ବାସ୍ତବିକ ନିଜର ପରିଚୟ, ଅର୍ଥାତ୍ ଯେଉଁଠାରୁ ଏକ ଆବରଣର ସ୍ତର ସୃଷ୍ଟି ହେଲା, ସେ ମୂଳ ସ୍ତରକୁ ଯିବାକୁ ଆମକୁ ପଡ଼ିବ। ଅର୍ଥାତ୍ ଯେଉଁଠାରେ ଆବରଣହୀନତା ଅଛି, ଅର୍ଥାତ୍ ସେହି କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ଯେଉଁ ଶାନ୍ତିର ସ୍ତର, ମଣିଷର ଏକମାତ୍ର କାମ୍ୟ ସେ ଚିରଶାନ୍ତି ଲାଭ କରିବା, ସେ ତୃପ୍ତି ଲାଭ କରିବା। ଆଉ ସେଟା ଏଭଳି ହେବା ଆବଶ୍ୟକ, ସେଥିରେ ନିତ୍ୟତା ରହିବା ଆବଶ୍ୟକ, ଅନିତ୍ୟତା ନୁହେଁ, ଅର୍ଥାତ୍ ଅଳ୍ପ ସମୟ ପାଇଁ ନୁହେଁ, ତାହା ଜୀବନବ୍ୟାପୀ ବା ତାପରେ ମଧ୍ୟ ଜନ୍ମାନ୍ତରରେ ମଧ୍ୟ, ଏହା କହିପାରୁ ଶାସ୍ତ୍ରଗତ ଭାଷା ଅନୁସାରେ। ଆଉ ଏଇ ଦିଗଟା ପ୍ରତି ହିଁ ଆମେ ଉଦାସୀନ। ତେବେ ଆମେ ସଂସାରର ଅନିତ୍ୟତା କିଭଳି ଜାଣିବା? ସଂସାରରେ ହିଁ ଆସ୍ଥାବାନ, ଇନ୍ଦ୍ରିୟମାନଙ୍କରେ ହିଁ ଆସ୍ଥାବାନ, ଭୋଗ୍ୟ ବିଷୟବସ୍ତୁମାନଙ୍କରେ ହିଁ ଆସ୍ଥାବାନ। ଆମେ କେବେ ଶ୍ରଦ୍ଧାବାନ ହେଇପାରିବୁ ନାହିଁ। ଅର୍ଥାତ୍ ସତ୍ ପ୍ରତି ଆସ୍ଥା ଆମର ନ ହେବା ପର୍ଯ୍ୟନ୍ତ ଆମେ କେବେ ଶ୍ରଦ୍ଧାବାନ ହେଇପାରିବୁ ନାହିଁ। ଆମେ କେବେ ସେଇ ଦିବ୍ୟ ଜୀବନକୁ ଅନୁଭବ ମଧ୍ୟ କରିପାରିବୁ ନାହିଁ। ଏବଂ ଆଉ ଏକ ବଡ଼ କଥା ଯେ ଇନ୍ଦ୍ରିୟମାନଙ୍କର ଅନୁଭବକୁ ହିଁ ସମସ୍ତେ ସତ୍ୟ ମଣନ୍ତି, ପ୍ରାୟତଃ ଅଧିକାଂଶ। ଯଦି ଏହା ସତ୍ୟ, ତେବେ ଏହା କ୍ଷଣିକ କାହିଁକି? ଏହା ଚିର ବର୍ତ୍ତମାନ ବା ବିଦ୍ୟମାନ ରହିବା ଆବଶ୍ୟକ ଥିଲା। ଏହା ସାମୟିକ ଆଭାସ କାହିଁକି? ଏହା ଏଇ ଯେଉଁ ଚିଦାଭାସ, ଚିତ୍ତରେ ଯେଉଁ ଆଭାସ ସୃଷ୍ଟି ହେଉଛି, ଏହାର ନିତ୍ୟତା ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କାଳରେ ବିଦ୍ୟମାନ ରହିବା ଆବଶ୍ୟକ। ଏହା ସାମୟିକ କାହିଁକି? ଏଇ ସାମୟିକରେ ଆମର ସମସ୍ତ ସମସ୍ୟା। ସେଥିପାଇଁ ଏକ ସମୟ ଆସେ ଯେ ଆମେ ଯାହା ଏକତ୍ର କରୁ ସେଥିପ୍ରତି ଭୟଭୀତ ମଧ୍ୟ ରହୁ, ତାହା ଚାଲି ନଯାଉ। ଆଉ ବାସ୍ତବିକ ତାହା ଚାଲି ହିଁ ଯାଏ। ସେ ଖୁସି ହେଉ, ସେ ସମ୍ପତ୍ତି ହେଉ, ଅର୍ଥାତ୍ ଆମେ ଯେଉଁ ହସ ଖୁସିର ସଂସାର କହୁ ତାହା ମଧ୍ୟ ଚାଲିଯାଏ। ଆମେ ଜୀବନବ୍ୟାପୀ ଯାହା ସଂଗ୍ରହ କରୁ ତାହା ମଧ୍ୟ ଚାଲିଯାଏ। ଆମ ପାଖରେ ଏକ ଦିବ୍ୟ ଜୀବନର ସମ୍ଭାବନା ଥାଏ, ତାହା ମଧ୍ୟ ଚାଲିଯାଏ। ଏବଂ ଜୀବନର ଅର୍ଥ ବୁଝିବାକୁ ବାକି ରହିଯାଏ। ସାଧୁସନ୍ଥମାନଙ୍କ ପ୍ରତି ଆମର ଅନାଦର, ଶାସ୍ତ୍ରମାନଙ୍କ ପ୍ରତି ଆମର ଅନାଦର ଭାବ ଆମକୁ କେଉଁଠି ଅର୍ଥାତ୍ ନର୍କରେ ପହଞ୍ଚାଏ, ଏହା ଆମେ ଭଲ ଭାବରେ ଜାଣୁ। କିନ୍ତୁ ଜାଣି ଜାଣି ଯିଏ ଏ ବିଷୟରେ ସତର୍କ ନ ହୁଏ ତାକୁ ମୂଢ଼ କୁହନ୍ତି। ମାତ୍ର ଯିଏ କିଛି ଜାଣିକି, ଅର୍ଥାତ୍ କିଛି ସଂସାରର ଘାତ ପ୍ରତିଘାତରେ ଶିଖିଗଲା, ସିଏ ମଧ୍ୟ ବୁଦ୍ଧିମାନ କୁହାଯିବ। ଏବଂ ଯିଏ ଏ ସମସ୍ତ ଦେଖି ଶୁଣି ସମାଜରେ ମଣିଷ ବ୍ୟକ୍ତିମାନଙ୍କର ଗତିକୁ ଦେଖିକି ବୁଝିଯାଏ, ସେ ମହାପ୍ରଜ୍ଞାବାନ। ତେବେ କେଉଁ ଦିଗଟା ଆମମାନଙ୍କର ବାଛିବାର ଯୋଗ୍ୟ ବା ଚୟନ କରିବା ଯୋଗ୍ୟ, ତାହା ଆମରି ହାତରେ। ନମସ୍କାର।